ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା, ଆଉ ଗୋଟେ ମଜାଦାର ଗପ ସହିତ ମୋ ଷ୍ଟୋରି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁ ଗପଟି କହିବାକୁ ଯାଉଛି, ତାର ସାରାଂଶ ହେଉଛି, ଅଧିକ ଲୋଭ ସବୁବେଳେ ମଣିଷକୁ ବିପଦରେ ପକାଇଥାଏ ବା ଅଧିକ ଲୋଭ ମୃତ୍ୟୁର କାରଣ ହୋଇଥାଏ। ଚାଲନ୍ତୁ, ଗପଟି ଶୁଣିଲା ପରେ ଆପଣମାନେ ଜାଣିପାରିବେ। ଦିନକର ଘଟଣା, ଗୋଟେ ଗାଁରେ ଚାରିଜଣ ସାଙ୍ଗ ରହୁଥିଲେ। ସେମାନେ ଜାତିରେ ବ୍ରାହ୍ମଣ ଥିଲେ ଏବଂ ବ୍ରାହ୍ମଣ ବୃତ୍ତି ବା ପୌରୋହିତ କାମ କରି ତାଙ୍କର ପେଟ ପୋଷଣ କରୁଥିଲେ। ଦିନେ ହଠାତ୍ ଚାରିଜଣ ଯାକ କଥା ହେଲେ, କେତେ ଦିନ ଆମେ ଆଉ ଏଇ ବ୍ରାହ୍ମଣ ବୃତ୍ତି କରିକି ପେଟ ପୋଷିବା? ଏମିତି ସବୁବେଳେ କ'ଣ ଦରିଦ୍ର ହେଇକି ରହିଥିବା? କିଛି ତ ଉପାୟ ଥିବ ଧନୀ ହେବା ପାଇଁ। ଏମିତି କଥାବାର୍ତ୍ତା ଭିତରେ ଜଣେ ସେଇ ଚାରିଜଣଙ୍କ ଭିତରୁ ଜଣେ ସାଙ୍ଗ କହିଲା, ସାଙ୍ଗ, ମୁଁ ଜଣେ ସାଧୁଙ୍କ ନାଁ ଶୁଣିଛି। ସେ ସାଧୁଙ୍କ ନାଁ ହେଉଛି ନନ୍ଦକିଶୋର। ତାଙ୍କ ପାଖରେ କୁଆଡ଼େ ଅଦ୍ଭୁତ ଶକ୍ତି ଗୋଟେ ଅଛି। ତାଙ୍କ ପାଖକୁ ଯିଏ ଯାଏ, ସେ ଯଦି ଏ ଶକ୍ତିଟା ତାଙ୍କୁ ଦିଅନ୍ତି, ତାହେଲେ ସେ ତା ଜୀବନରେ ବହୁତ ଉନ୍ନତି କରେ। ଏମାନେ ଅଲଗା ସାଙ୍ଗମାନେ ଏଇ ସାଙ୍ଗଟିର କଥା ଶୁଣି ମାନେ ଆଶ୍ଚର୍ଯ୍ୟ ହେଲେ ଏବଂ ଖୁସି ହେଲେ। କହିଲେ, ଠିକ୍ ଅଛି, ତାହେଲେ ଗୋଟେ କାମ କରିବା, ଆମେ ଯିବା ତାଙ୍କ ପାଖକୁ। ହଠାତ୍ ଦିନେ ସକାଳେ ଚାରିଜଣ ଯାକ ଯାଇ ସେଇ ସାଧୁଙ୍କ ଆଶ୍ରମରେ ପହଞ୍ଚିଲେ। ସାଧୁ ସେଇ ସମୟରେ ସାଧୁ ଧ୍ୟାନମଗ୍ନ ଥିଲେ। ଧ୍ୟାନମଗ୍ନ ଦେଖି ସାଧୁଙ୍କୁ ମାନେ ଚାରିଜଣ ଯାକ ସେଠି ଅପେକ୍ଷା କଲେ। ଯେତେବେଳେ ସାଧୁଙ୍କ ଧ୍ୟାନ ସରିଲା, ସେତେବେଳେ ସେ ଆଖି ଫିଟେଇଲେ। ସେତେବେଳେ ସେ ଦେଖିଲେ ଯେ ଚାରିଜଣ ଯାକ ପିଲା ତାଙ୍କ ଆଗରେ ହାତ ଯୋଡ଼ି ନତମସ୍ତକ ହୋଇ ଠିଆ ହେଇଛନ୍ତି। ସେ ଏଇ ଚାରିଜଣଙ୍କୁ ଦେଖି ବହୁତ ଖୁସି ହେଇଗଲେ ଏବଂ ପଚାରିଲେ, ପିଲାମାନେ, କୁଆଡ଼େ ଆସିଛ? ତାଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଏମାନେ କହିଲେ ଯେ ଆମେ ଆପଣଙ୍କଠୁ କିଛି ଶିକ୍ଷା ଗ୍ରହଣ କରିବାକୁ ଆସିଛୁ। ସେ ହେଠୁ ସାଧୁ ପଚାରିଲେ, କେଉଁ ଶିକ୍ଷା? ନା, ଆମେ ଚାହୁଁଛୁ ଆମ ଜୀବନରେ ବହୁତ ଧନ ରୋଜଗାର କରିକି ଜୀବନରେ ଉନ୍ନତି କରିବା ପାଇଁ। ସାଧୁ ଏଠୁ କହିଲେ, ଏଥିପାଇଁ ତ କୌଣସି ଶିକ୍ଷା ନାହିଁ। ନା, ଆମେ ଶୁଣିଛୁ ଆପଣଙ୍କ ପାଖରେ ଗୋଟେ ଦୈବୀ ଶକ୍ତି ଅଛି। ସେଇ ଦୈବୀ ଶକ୍ତି ବଳରେ ଯେକୌଣସି ବ୍ୟକ୍ତି ପାଖକୁ ଆପଣ ଦୈବୀ ଶକ୍ତି ଶିକ୍ଷା ରୂପେ ଦିଅନ୍ତି, ସେ ବ୍ୟକ୍ତିଟି ପ୍ରଗତି କରେ ଜୀବନରେ। ଏଇ କଥା ଶୁଣି ସାଧୁ ସ୍ମିତ ହାସ୍ୟ ଦେଇ ଭାବିଲେ ଯେ ଏମାନେ ପ୍ରକୃତ ମୂଲ୍ୟ, ଜୀବନର ଉନ୍ନତିର ପ୍ରକୃତ ଅର୍ଥ କ'ଣ ଜାଣିନାହାନ୍ତି, ନଚେତ୍ ସେ ଏଇଭଳିଆ କଥାବାର୍ତ୍ତା କରିନଥାନ୍ତେ। ତେଣୁ ଏ କଥା ଶୁଣିକି ସାଧୁ କିଛି ସମୟ ରହିଲେ ଏବଂ କହିଲେ, ଠିକ୍ ଅଛି, ମୋ ପାଖରେ ଯେଉଁ ଶକ୍ତି ଅଛି ମୁଁ ତୁମକୁ ଦେବି ଯେ, କିନ୍ତୁ ତା ପୂର୍ବରୁ ଗୋଟେ ସର୍ତ୍ତ ଅଛି। ଚାରିଜଣ ବାଳକ କହିଲେ, କ'ଣ କୁହନ୍ତୁ? ସାଧୁ କହିଲେ, ତା ପୂର୍ବରୁ ମୁଁ ଗୋଟେ ଶିକ୍ଷା ତୁମକୁ ଦେବି ଯେ ଯେଉଁ ଧନ ତୁମେ ପାଇବ ବା ଉପାର୍ଜନ କରିବ, ସେ ଧନକୁ ତୁମେ କେମିତି ସଦୁପଯୋଗ କରିକି ତୁମ ଜୀବନରେ ପ୍ରଗତି କରିବ, ସେଥିପାଇଁ ମୁଁ ଗୋଟେ ତୁମକୁ ଶିକ୍ଷା ଦେବି। ତୁମେ ଯଦି ସେ ଶିକ୍ଷା ଗ୍ରହଣ କରିବ, ତେବେ ମୁଁ ସେ ଶକ୍ତି ଦେବା ପାଇଁ ରାଜି ଅଛି। ଏ କଥା ଶୁଣିକି ଚାରିଜଣ ଯାକ ବହୁତ ଖୁସି ହେଇକି ରାଜି ହେଇଗଲେ। କହିଲେ, ହଁ ଆଜ୍ଞା, ଆମେ ଆପଣଙ୍କ ଠୁ ଶିକ୍ଷା ନେବୁ। ସିଏ ସାଧୁ କହିଲେ, ସେଥିପାଇଁ ତୁମକୁ ଆଶ୍ରମରେ ରହିବାକୁ ପଡ଼ିବ। ସେଥିରେ ବି ସେମାନେ ରାଜି ହେଇଗଲେ। ତାପରେ ସେମାନେ ଆଶ୍ରମରେ ରହିବାକୁ ଲାଗିଲେ ଏବଂ ଦିନ ପରେ ଦିନ ତାଙ୍କ ଶିକ୍ଷା ବି ଚାଲିଥାଏ। ସେମାନଙ୍କର ଦିନ ପରେ ଦିନ ବିତି ଚାଲିଲା। ସେ ବହୁତ ଶିକ୍ଷା ଗ୍ରହଣ କଲେ ସାଧୁଙ୍କଠୁ। ଯେତେବେଳେ ଶିକ୍ଷା ସମାପ୍ତ ହୋଇଗଲା, ସାଧୁ ଚାରିଜଣ ଯାକଙ୍କୁ ଡାକିଲେ। ଡାକିକି କହିଲେ, ପିଲାମାନେ, ତମର ତ ଶିକ୍ଷା ସମ୍ପନ୍ନ ହେଇଗଲା। ଏବେ ତମେ ଚାରିଜଣ ଯାକ ଯେତିକି ଶିକ୍ଷା ମୋଠୁ ପାଇଛ, ସେଇ ଶିକ୍ଷାକୁ ପ୍ରୟୋଗ କରିକି ନିଜ ଜୀବନରେ ଉନ୍ନତି କରିପାରିବ। ସେଥିପାଇଁ ମୁଁ ମୋର ପାଖରେ ଥିବା ଶକ୍ତିଟି ତୁମକୁ ଦେଉଛି। ଏମାନେ ଚାରିଜଣ ବହୁତ ଖୁସି ହେଇଗଲେ। ତେଣୁ ଏଇଆ କହିକି ସେ ଚାରୋଟି ଫୁଲ ଚାରିଜଣ ଯାକଙ୍କୁ ଦେଲେ। କହିଲେ, ଏଇ ଚାରୋଟି ଫୁଲ ଚାରିଜଣ ଯାକ ଗୋଟିଏ ଗୋଟିଏ କରି ନିଜ ପାଖରେ ରଖ ଏବଂ ଉତ୍ତର ଦିଗକୁ ଯେଉଁ ରାସ୍ତା ପଡ଼ିଛି, ସେଇ ରାସ୍ତାରେ ତୁମେ ଗତି କର। ଯେଉଁଠି ତୁମ ଫୁଲ ଖସି ପଡ଼ିବ, ସେଇ ଜାଗାଟିକି ତୁମେ ଖୋଳିକି ଦେଖିବ। ସେଇ ଜାଗାରେ ନିଶ୍ଚିନ୍ତ ଧନ ପାଇଁ ମିଳିବ। ଆଉ ସେଇ ଧନକୁ ନେଇକି ମୁଁ ଦେଇଥିବା ଶିକ୍ଷାରେ ପ୍ରୟୋଗ କରିକି ନିଜ ଜୀବନରେ ଉନ୍ନତି କରିବ। ଏତିକି କଥା ଶୁଣି ଚାରିଜଣ ଯାକ ବହୁତ ଖୁସି ହେଇଗଲେ ଏବଂ ଫୁଲ ଚାରୋଟି ଧରି ଉତ୍ତର ଦିଗରେ ଚାଲିବାକୁ ଲାଗିଲେ। ଉତ୍ତର ଦିଗରେ ଚାଲିବା ସମୟରେ କିଛି ବାଟ ଗଲା ପରେ ପ୍ରଥମ ବ୍ରାହ୍ମଣ ବାଳକର ଫୁଲଟି କେତେବେଳେ ଖସି ପଡ଼ିଛି ସେ ଜାଣିପାରିନି। ସେ କିଛି ବାଟ ଗଲା ପରେ ଦେଖିଲା ତା ବ୍ୟାଗରେ ଫୁଲଟି ନାହିଁ। ସେ ତାପରେ ତା ସାଙ୍ଗମାନଙ୍କୁ ଡାକି କହିଲା, ଆରେ, ମୋ ଫୁଲଟା କେଉଁଠି ଖସି ପଡ଼ିଲା, ମୁଁ ଜାଣିପାରିଲିନି। ଅଲଗା ସାଙ୍ଗମାନେ କହିଲେ, ତାହେଲେ ଦେଖିବା କେଉଁଠି ପଡ଼ିଛି, ଚାଲ ପଛକୁ ଟିକେ ଯିବା। ସେ ପୁଣି ପଛକୁ ଚାରିଜଣ ଯାକ ଟିକେ ଫେରିଲେ। କିଛି ବାଟ ଫେରିଲା ପରେ ସେ ଦେଖିଲେ ରାସ୍ତାର ଗୋଟେ କଡ଼ରେ ଫୁଲଟି ପଡ଼ିଛି ଏବଂ ସାଧୁଙ୍କ କହିବା ଅନୁସାରେ ସେ ଜାଗାଟିକୁ ସେମାନେ ଖୋଳିଲେ। ଖୋଳିଲା ପରେ ସେ ଜାଗାରେ ପ୍ରଚୁର ମାତ୍ରାରେ ତମ୍ବା ମୁଦ୍ରା ପାଇଲେ। ଏମାନେ ସମସ୍ତେ ଦେଖିକି ଖୁସି ହେଇଗଲେ। ଯେତେବେଳେ ତମ୍ବା ମୁଦ୍ରା ଟିକେ ଦେଖିଲେ, ସେଠୁ ସେଇ ଯେଉଁ ପ୍ରଥମ ବାଳକଟି କହିଲା, ସାଙ୍ଗମାନେ, ଗୋଟେ କାମ କରିବା, ଏଇଠି ତ ପ୍ରଚୁର ମାତ୍ରାରେ ତମ୍ବା ମୁଦ୍ରା ଅଛି, ୟାକୁ ଆମେ ନେଇକି ଆମ ବେପାର ବାଣିଜ୍ୟ କରିକି ଆମେ ଧନୀ ହେଇପାରିବା। ତେଣୁ ଏଇତକ ଚାଲ ଆମ ଚାରିଜଣଙ୍କ ଭିତରେ ବାଣ୍ଟିଦେବା ଆଉ ଘରକୁ ଫେରିଯିବା। କିନ୍ତୁ ତାର ଏ କଥାରେ ଅଲଗା ତିନି ଜଣ ସାଙ୍ଗ ରାଜି ହେଲେନି। ସେ କହିଲେ, ନାଇଁ ସାଙ୍ଗ, ଏଇଟା ତୋର ପ୍ରାପ୍ୟ, ତୁ ନେଇକି ଘରକୁ ଫେରିଯା, ଆମେ ଆଗକୁ ଯିବୁ। ଏମିତି ହେଇକି ସେ ଘରକୁ ଫେରିଗଲା। ଏମାନେ ତିନି ଜଣ ପୁଣି ସେଇ ଉତ୍ତର ଦିଗରେ ଆଗକୁ ବଢ଼ିଲେ। ପୁଣି କିଛି ବାଟ ଗଲା ପରେ ଦ୍ୱିତୀୟ ସାଙ୍ଗର ଫୁଲଟି ଯେଉଁଠି ଖସିଲା, ସେଇ ଜାଗାଟିକୁ ଖୋଳାଗଲା। ସେଇ ଜାଗାଟା ଖୋଳିଲା ପରେ ସେଠି କିଛି ରୂପା ମୁଦ୍ରା ମିଳିଲା। ସେମିତି ସେଇ ସାଙ୍ଗଟି ବି ଅଲଗା ଦୁଇ ସାଙ୍ଗକୁ କହିଲା ଯେ ଆଉ ଚାଲି ହେବନି ସାଙ୍ଗ, ବହୁତ ବାଟ ହେଇଗଲାଣି, ଏଇ ରୂପା ମୁଦ୍ରା ତକ ବାଣ୍ଟି ଦେବା ନିଜ ଭିତରେ ଆମେ, ତାପରେ ଆମ ଆମ ବେପାର ବାଣିଜ୍ୟରେ ଲଗେଇକି ଆମ ଜୀବନରେ ପ୍ରଗତି କରିବା। ତଥାପି ଅଲଗା ଦୁଇ ଜଣ ସାଙ୍ଗ ବି ୟା କଥା ରାଜି ହେଲେନି। କହିଲେ, ନାଇଁ, ତୋ ପ୍ରାପ୍ୟ, ତୁ ନେଇକି ଘରକୁ ଯା, ଆମେ ପୁଣି ଆଗକୁ ଯିବୁ। ସେ ତାପରେ ଘରକୁ ଫେରିଗଲା। ପୁଣି ଏ ଦୁଇ ଜଣ ଆଗକୁ ବଢ଼ିଲେ। ଆଉ କିଛି ବାଟ ଗଲା ପରେ ତୃତୀୟ ପିଲାର ଫୁଲଟି ଖସିଲା ଏବଂ ଯେଉଁଠି ଖସିଲା, ସେଇଠି ଯେତେବେଳେ ଖୋଲାଗଲା, ସେଇଠି ସେ କିଛି ସୁନା ମୁଦ୍ରା ପାଇଲା। ସୁନା ମୁଦ୍ରା ପାଇଲା ପରେ ସିଏ ତାର ଏକମାତ୍ର ସାଙ୍ଗ ରହିଲା। ସେ ଚତୁର୍ଥ ସାଙ୍ଗଟି କହିଲା, ସାଙ୍ଗ, ଆଉ ଲୋଭ କରିବାନି, ବହୁତ ବାଟ ଚାଲିକି ଆସିଲେଣି, ବହୁତ କଷ୍ଟ ହେଲାଣି, ଆଉ ଏତିକି ଯେତିକି ମିଳିଛି ଆମେ ତୋ ମୋ ଭିତରେ ବାଣ୍ଟିଦେବା, ଘରକୁ ଫେରିଯିବା। କିନ୍ତୁ ଚତୁର୍ଥ ସାଙ୍ଗଟି ଟିକେ ଅଧିକା ଲୋଭା। ସିଏ ଭାବିଲା ଯେ ପ୍ରଥମକୁ ତମ୍ବା ମୁଦ୍ରା ମିଳିଲା, ଦ୍ୱିତୀୟଟିକୁ ରୂପା ମୁଦ୍ରା ମିଳିଲା, ତୃତୀୟକୁ ସୁନା ମୁଦ୍ରା ମିଳିଲା, ତେବେ ମୋ ପାଇଁ ହୀରା ନୀଳା କାହିଁକି ନଥିବ? ତେଣୁ ତା ମନରେ ଯେଉଁ ଅଧିକ ଲୋଭ ଜାତ ହେଲା, ସିଏ ସେଇ ସାଙ୍ଗଟିକୁ କହିଲା, ନାଇଁ ସାଙ୍ଗ, ତୁ ତୋର ସୁନା ମୁଦ୍ରା ନେଇକି ଘରକୁ ଫେରିଯା, ମୁଁ କିନ୍ତୁ ଆଗକୁ ଯିବି। ୟା ପରେ ସେ ତୃତୀୟ ସାଙ୍ଗଟି ବି ଫେରିଗଲା। ଇଏ ରହିଲା ଗୋଟିଏ ସାଙ୍ଗ ଏକୁଟିଆ, ଯିଏ ଗୋଟିଏ ପିଲା। ସେଇ ପିଲାଟି ସେଇ ଉତ୍ତର ଦିଗରେ ଆଗକୁ ବଢ଼ିବାକୁ ଲାଗିଲା। ଚାଲୁଥାଏ, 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 କିଛି ବାଟ ଗଲା ପରେ ଗୋଟେ ମରୁଭୂମି ପଡ଼ିଲା। ସେ ଯେତେବେଳକୁ ହତାଶ ବି ହେଇପାରିଲାଣି, କଷ୍ଟ ବି ପାଇଲାଣି ବହୁତ। ସିଏ ବା ମନେ ମନେ ଭାବୁଛି ଯେ ସମସ୍ତେ ତ ପାଇଗଲେ ବହୁତ ଶୀଘ୍ର, ମୋତେ ଏତେ ବିଳମ୍ବ କାହିଁକି ହେଉଛି? ନିହାତି କିଛି ଗୋଟେ ଭଲ ମୋ ପାଇଁ ଅଛି, ସେଥିପାଇଁ ମୋତେ କଷ୍ଟ କରିବାକୁ ପଡ଼ୁଛି। ଏଇଆ ଭାବିକି ସେ ଚାଲିଲା। ଚାଲିକି ଯେତେବେଳେ ସେ ମରୁଭୂମିଟାରେ ପହଞ୍ଚେ, ସେ ଦେଖିଲା ଯେ ଗୋଟେ ଲୋକ ସେଇଠି ଠିଆ ହେଇଛି ଏବଂ ସେ ଲୋକର ମୁଣ୍ଡ ଉପରେ ଗୋଟେ ଚକ୍ର ଘୁରୁଛି। ସେ ତାକୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲା ଏବଂ ସେ ଲୋକଟିକୁ ପଚାରିଲା, ଆରେ ଭାଇ, ମୁଣ୍ଡ ଉପରେ ଚକ୍ର କାହିଁକି ଘୁରଉଛ? ସେ ଚକଟାକୁ କାହିଁକି ରଖିକି ଘୁରଉଛ? ଏତିକି ଶୁଣୁ ଶୁଣୁ ସେ ଲୋକଟିର ମୁଣ୍ଡ ଉପରେ ଘୁରୁଥିବା ଚକ୍ରଟି ଉଡ଼ି ଆସି ଏଇ ପିଲାର ମୁଣ୍ଡ ଉପରେ ବସିକି ଘୁରିବାକୁ ଲାଗିଲା। ରହିକି ଚକ୍ରଟି ରହିଗଲା ପରେ ଘୁରିବାକୁ ଲାଗିଲା। ତାକୁ ଘୁରିଲା ପରେ କଷ୍ଟ ବି ହେଲା। ଯେତେବେଳେ ତା ମୁଣ୍ଡରୁ ଚକ୍ରଟି ପଳାଇ ଆସିଲା, ସେ ଆଶ୍ୱସ୍ତି ଲାଭ କଲା। ସେ ଆଶ୍ୱସ୍ତି ହେଇ ଆସିକି ତାକୁ କହିଲା, ଭାଇ, ତୁ ମୋଠୁ ବଡ଼ ଲୋଭା, କାରଣ ମୁଁ ବି ଦିନେ ଲୋଭ, ଅତି ଲୋଭ କରି କରି ଏ ଜାଗାରେ ଆସି ପହଞ୍ଚିଥିଲି ଏବଂ ଏଠି ଦଣ୍ଡ ସ୍ୱରୂପ ମୋତେ ଚକ୍ରଟି ମୋ ମୁଣ୍ଡ ଉପରେ ଘୁରୁଥିଲା ଏବଂ ମୋତେ ସେତେବେଳେ କହିଥିଲା ଯେ ମୁଁ ତାକୁ ଯେତେବେଳେ କହିଲି ମୋତେ ଛାଡ଼ିଦେ, ମୋତେ ବହୁତ କଷ୍ଟ ହେଉଛି, ସେତେବେଳେ ଚକ୍ରଟି ମୋତେ କହିଥିଲା, ତୋଠୁ ଯିଏ ଅଧିକା ଲୋଭ ଆସିବ, ମୁଁ ତା ସେତେବେଳେ ଯାଇକି ତୋତେ ଛାଡ଼ିବି, ତା ମୁଣ୍ଡ ଉପରେ ଯାଇ ଘୁରିବି। ଏବଂ ଏବେ ଜଣାପଡ଼ିଲା ତମେ ମୋଠୁ ବଡ଼ ଲୋଭା, ତେଣୁ ଦଣ୍ଡ ସ୍ୱରୂପ ଏବେ ତମ ମୁଣ୍ଡରେ ସେ ଘୁରିବ। ଏତିକି କହି ସେ ଆଶ୍ୱସ୍ତି ଲାଭ କରି ସେ ଲୋକଟି ଚାଲିଗଲା ତା ବାଟରେ। କିନ୍ତୁ ଏ ବିଚରାଟା ଫସିଗଲା। ଏ ବିଚରାଟି ତା ମୁଣ୍ଡ ଉପରେ ଚକ୍ର ରଖି ବହୁତ କଷ୍ଟ ପାଇଲା ଏବଂ ଚକ୍ରଟି ସେମିତି ଘୁରି ଚାଲିଲା ଏବଂ ତାକୁ ଚକ୍ରଟି ସେଇଭଳିଆ କଥା କହିଲା, ତୋଠୁ ଯେଉଁ ଅଧିକା ଲୋଭା ଯେତେବେଳେ ଆସିବ, ମୁଁ ସେତେବେଳେ ତୋତେ ଯାଇକି ଛାଡ଼ିବି। ଭଗବାନ ଜାଣନ୍ତି ସେ ଆଉ ସମୟ ଆସିଲା କି ନ ଆସିଲା, କିନ୍ତୁ ସେତେବେଳେ ସେ ମୁହୂର୍ତ୍ତରେ ସେ ମନେ ମନେ ଚିନ୍ତା କଲା, ମୁଁ ଯଦି ସେଇ ତୃତୀୟ ସାଙ୍ଗର କଥାଟି ମାନି ଘରକୁ ତା ସାଙ୍ଗରେ ପଳେଇ ଯାଇଥାନ୍ତି, ଆଜି ଏତେ ମୋତେ କଷ୍ଟ ମିଳିନଥାନ୍ତା କି ଏଡ଼େ ବଡ଼ ବିପଦରେ ମୁଁ ପଡ଼ିନଥାନ୍ତି। ତ ଗପଟିର ତାତ୍ପର୍ଯ୍ୟ ହେଲା, ଲୋଭ ସବୁବେଳେ ବ୍ୟକ୍ତିକୁ ଅସୁବିଧାରେ ପକାଇଥାଏ। ଏ ବ୍ରାହ୍ମଣ ସାଙ୍ଗଟି, ବାଳକଟି ଯଦି ଅତି ଲୋଭ କରିନଥାନ୍ତା, ହୀରା ନୀଳା ମୋତି ମାଣିକ ପାଇବା ଲୋଭରେ ଆସି ଏ କଷ୍ଟ ପାଇଲା। ଯଦି ସେତିକି ସେ ଲୋଭ ନ କରିଥାନ୍ତା, ହୁଏତ ସେ ତା ସାଙ୍ଗମାନଙ୍କ ସାଙ୍ଗରେ ଘରକୁ ଫେରିଯାଇ ଭଲରେ ରହିଥାନ୍ତା। କିନ୍ତୁ ତା ମନରେ ଅଧିକା ପାଇବାର ଆଶା ଜାଗ୍ରତ କରି ଆଜି ଏତେ ବଡ଼ ବିପଦର ସମ୍ମୁଖୀନ ହେଲା। ତ ସେଇଭଳି ଜୀବନରେ ଭଗବାନ ଆମକୁ ଯେତିକି ଦେଇଛନ୍ତି, ସେତିକିରେ ସନ୍ତୁଷ୍ଟ ହେବା ଉଚିତ। ଅତି ଲୋଭ କରି ନିଜକୁ କେବେ ବି ବିପଦରେ ପକାନ୍ତୁନି। ଆଶା କରୁଛି ଗପଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଗପ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ମଜାଦାର ଗପ ସହିତ ମୁଁ ଆସି ଆପଣମାନଙ୍କ ନିକଟରେ ପହଞ୍ଚିବି। ରହୁଛି, ନମସ୍କାର।